ମହାସମାରୋହରେ ଗୁରୁଦିବସ ପାଳିତ। ଭୁବନେଶ୍ୱର ଅନ୍ତର୍ଗତ ଗୋଠପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଗୁରୁଦିବସ ପାଳନ କରାଯାଇଛି। ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ସରକାର ନିଜ କଥା ଛଳନାରେ ନିଜର ଗୁରୁଙ୍କ କଥା କହି ନିଜର ଆଖିରେ ଲୁହ ଭରି ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ କିପରି ନିଜ ଲକ୍ଷ୍ୟରେ ପହଞ୍ଚି ପାରିବେ, ନିଜକୁ ନିଜେ କଷ୍ଟ କରି ଗୁରୁ ଗୁରୁଜନ କଥାକୁ ମାନି ନିଜର ଭବିଷ୍ୟତ ଗଠନ କରିପାରିବେ ବୋଲି କହି ରଖିଥିଲେ। ଏହି କାର୍ଯ୍ୟକ୍ରମର ବିଦ୍ୟାଳୟର ଅନେକ ଗୁରୁଜୀ ଓ ଗୁରୁମା ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଦିନରେ ଗୁରୁଙ୍କର ଆମେ ପୂଜା କରୁଛେ, ନାଇଁ କି? ଗୁରୁଙ୍କୁ ପୂଜା କରୁଛେ ନା ନାଇଁ? ଆଚ୍ଛା, ଗୁରୁଙ୍କୁ କ'ଣ ପାଇଁ ପୂଜା କରୁଛେ? କ'ଣ ପାଇଁ ଆଜି ଗୁରୁ ଦିବସ ପାଳନ ଆମେ କରୁଛେ ନା, ଗୁରୁ ଦିବସ ପାଳନ କରିବାର ଆଗରୁ ପରମ୍ପରା ରହିଛି। ଏଇ ଯେଉଁ ଫଟୋଟି ଦେଖୁଛ, ପୂଜା ହେଉଛି, ଫଟୋ କିଏ? ସର୍ବପଲ୍ଲୀ ରାଧାକୃଷ୍ଣ। ତାଙ୍କରି ପାଇଁ ଆମେ ଆଜି ଗୁରୁ ଦିବସ ପାଳନ କରୁଛେ।